ନିର୍ବାଚନକୁ ଆଖି ଆଗରେ ରଖି ଆମେ କିଛି କରୁନାହୁଁ। ଏବେ ଯାହା କରୁଛୁ, ଭବିଷ୍ୟତ ମଧ୍ୟ ତାହା ହିଁ କରିବୁ, ମୋ ପିଲାମାନେ ମଧ୍ୟ ତାହା କରିବେ।
ଯେଉଁଭଳି ଜନସେବାରେ ସେ ନିଜକୁ ନିୟୋଜିତ କରିଛନ୍ତି, ଗୋଟେ ଅତୁଳନୀୟ ପଦକ୍ଷେପ, ଯେଉଁଟାକି ଜଟଣୀ ନିର୍ବାଚନ ମଣ୍ଡଳୀରେ ଅଦ୍ୟାବଧି ପର୍ଯ୍ୟନ୍ତ କେହି କରିନାହାନ୍ତି, ଯେଉଁଟାକି ସନ୍ତୋଷ ଜେନା କରିଛନ୍ତି।
ସେଭଳି ବ୍ୟକ୍ତି ଆମର ଯଦି ବିଧାୟକ ହୁଅନ୍ତୁ, ସର୍ବପ୍ରଥମେ ମୁଁ ବେଶୀ ଖୁସି ହେବି।
ସନ୍ତୋଷ ଜେନା ଭଳିଆ ବ୍ୟକ୍ତି ଯଦି ବିଧାନସଭା ପାଇଁ ପ୍ରାର୍ଥୀ ହୁଅନ୍ତି, ତେବେ ତାଙ୍କୁ ଶିକ୍ଷିତ ସମାଜ ଆଗଭର ହୋଇ ତାଙ୍କର ପ୍ରାର୍ଥୀତ୍ୱକୁ ସମର୍ଥନ କଲେ ମୁଁ ନିଜକୁ ଧନ୍ୟମାନ କରିବି।
ଚନ୍ଦ୍ରରେ କଳଙ୍କ ଅଛି, ସନ୍ତୋଷ ଜେନାଙ୍କ ଦେହରେ କଳଙ୍କ ନାହିଁ। ସମାଜ ବର୍ତ୍ତମାନ ବିକଳ୍ପ ଚାହୁଁଛି, ଆଉ ଏ ଟାଉଟର, ଦାଦାଗିରି, ପରିବାର ରାଜନୀତି ଏଟାକୁ ଆଉ ଚାହୁଁନି। ବହୁତ ଭଲ ଭୋଟ, ଯୁବକ ଭୋଟ ଆସିଗଲେଣି, ସେ ଭଲ ଲୋକ ଚାହୁଁଛନ୍ତି। ଆମେ ଭଲ ଲୋକ ହିସାବରେ ଜଟଣୀରେ ବର୍ତ୍ତମାନ ଯେତେ ଜଣଙ୍କ ଆଖିକି ଆସୁଛି, ମୋ ମତରେ ସନ୍ତୋଷ ଜେନା ଏକ ନମ୍ବର ହେବ। ମୋତେ ମୋ ବନ୍ଧୁମାନେ କହିଲେ, ଆରେ ତୁ ସିନା ସନ୍ତୋଷ ଜେନା କଥା କହୁଛୁ, ଇଏ ବ୍ୟୟବହୁଳ ରାଜ୍ୟରେ ସ୍ୱାଧୀନ ପ୍ରାର୍ଥୀ ଠିଆ ହେଲେ ସେ କ'ଣ ଜିତିବ? ମୋତେ ହସ ଲାଗିଲା। ମୁଁ କହିଲି, ଆରେ 7-8 କିଲୋମିଟର ଖୋର୍ଦ୍ଧା ଜିତୁ ମିତ୍ର, ତା ନା କି ସାହୁ ବିଧାୟକ ହେଇଛନ୍ତି, ରାଜେନ୍ଦ୍ର ସାହୁ, ସିଏ ତ ଫେର ସ୍ୱାଧୀନରେ MLA ହେଲେ, why not ଆମ ସନ୍ତୋଷ ଅଲବତ ହେବ। ମୁଁ ଜାତିରେ ବ୍ରାହ୍ମଣ ହେଲେ ବି ମୁଁ ଚାଣକ୍ୟ ବଂଶଧର। ଆଜି ଏ ମନ୍ଦିର ଆଗରେ ତାକୁ ଆଶୀର୍ବାଦ ଦେଉଛି, ହେ ପ୍ରଭୁ ବିଶ୍ୱନାଥ, ହେ ପ୍ରଭୁ କେଦାରେଶ୍ୱର, ହେ ବାବା ସାଇନାଥ, ତାର ମଙ୍ଗଳ କରନ୍ତୁ, ସେ ଜୟଯୁକ୍ତ ହଉ।
ଜଟଣୀରେ ସନ୍ତୋଷ ଜେନାଙ୍କ ଶକ୍ତି ପ୍ରଦର୍ଶନ। ଜଟଣୀରେ ସନ୍ତୋଷ ଜେନାଙ୍କ ପାଇଁ ଅଣ୍ଟା ଭିଡ଼ିଲେ ଜଟଣୀର ଶହ ଶହ ସାଧାରଣ ଜନତା। ଜଟଣୀର ସାଧାରଣ ଜନତା ସନ୍ତୋଷ ଜେନାଙ୍କୁ ଜଟଣୀର ଆଗାମୀ ବିଧାୟକ ହେବା ପାଇଁ ଦେଲେ ସାମୂହିକ ଆଶୀର୍ବାଦ। ଜଟଣୀର ଶହ ଶହ ସାଧାରଣ ଜନତା କହିଲେ, ଜଟଣୀର ଆଗାମୀ ବିଧାୟକ ହୁଅନ୍ତୁ ସନ୍ତୋଷ ଜେନା। ତେବେ କଥାଟି ହେଲା, ଜଟଣୀ ନିର୍ବାଚନ ମଣ୍ଡଳୀର ଜଟଣୀ ବ୍ଲକ ଅନ୍ତର୍ଗତ ପଦନପୁର ପଞ୍ଚାୟତ ଅନ୍ତର୍ଗତ ଉପରବସ୍ତ ଗ୍ରାମସ୍ଥିତ ପୌରାଣିକ ତଥା ଐତିହାସିକ ଶୈବପୀଠ ବାବା କେଦାରେଶ୍ୱରଙ୍କ ମନ୍ଦିର ପରିସରରେ ପାଣ୍ଡବ ଜେନା ଫାଉଣ୍ଡେସନ ପକ୍ଷରୁ ପାଣ୍ଡବ ଜେନା ଫାଉଣ୍ଡେସନର ଅଧ୍ୟକ୍ଷ ଡକ୍ଟର ସନ୍ତୋଷ ଜେନାଙ୍କ ପୌରୋହିତ୍ୟରେ ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟା ତଥା ଡକ୍ଟର ସନ୍ତୋଷ ଜେନାଙ୍କ ସହଧର୍ମିଣୀ ବିନତୀ ଜେନା ଓ ଜଟଣୀ ପଦନପୁର ପଞ୍ଚାୟତର ପୂର୍ବତନ ସରପଞ୍ଚ ଦିବାକର ମଙ୍ଗରାଜଙ୍କ ସହଯୋଗରେ ଅନୁଷ୍ଠିତ ହୋଇଥିଲା ଜଟଣୀ ବରିଷ୍ଠ ନାଗରିକ ସମ୍ବର୍ଦ୍ଧନା ସଭା କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ଜଟଣୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଜଟଣୀ ବ୍ଲକ, ଖୋର୍ଦ୍ଧା ବ୍ଲକ, ଭୁବନେଶ୍ୱର ବ୍ଲକ ଓ ଜଟଣୀ ପୌରାଞ୍ଚଳର ଶହ ଶହ ସାଧାରଣ ଜନତା ଏକତ୍ରିତ ହୋଇ ପାଣ୍ଡବ ଜେନା ଫାଉଣ୍ଡେସନ ପକ୍ଷରୁ ସମ୍ବର୍ଦ୍ଧିତ ହେବା ସହ ଡକ୍ଟର ସନ୍ତୋଷ ଜେନାଙ୍କୁ ଜଟଣୀର ଆଗାମୀ ବିଧାୟକ ହେବା ପାଇଁ ଆଶୀର୍ବାଦ କରିଥିବା ବେଳେ ଡକ୍ଟର ସନ୍ତୋଷ ଜେନା କହିଥିଲେ, ନିର୍ବାଚନ ଆସୁଥିବ ଯାଉଥିବ, କିନ୍ତୁ ମୁଁ ଥିବା ପର୍ଯ୍ୟନ୍ତ ଏବଂ ଭବିଷ୍ୟତରେ ମୋ ପିଲାମାନଙ୍କ ସହଯୋଗରେ ପାଣ୍ଡବ ଜେନା ଫାଉଣ୍ଡେସନ ପକ୍ଷରୁ ଜଟଣୀ ନିର୍ବାଚନ ମଣ୍ଡଳୀର ଗରିବ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ଉଚ୍ଚ ଶିକ୍ଷା ପାଇଁ ଆର୍ଥିକ ସହାୟତା, ଦୁଃଖୀ ରଙ୍କି ଖଟିଖିଆ ଗରିବ ବ୍ୟକ୍ତିମାନଙ୍କୁ ଦୁରାରୋଗ୍ୟ ବ୍ୟାଧିର ଚିକିତ୍ସା ପାଇଁ ଆର୍ଥିକ ସହାୟତା ସଦାସର୍ବଦା ପ୍ରଦାନ କରାଯିବ। ତେବେ ଆସନ୍ତୁ ଦେଖିବା ଏ ବାବଦରେ ଆମ ଜଟଣୀ ପ୍ରତିନିଧି ପ୍ରଦୀପ୍ତ କୁମାର ମାର୍ଥାଙ୍କ ସ୍ୱତନ୍ତ୍ର ଉପସ୍ଥାପନା।
ଆଜି ପାଣ୍ଡବ ଜେନା ଫାଉଣ୍ଡେସନ ତରଫରୁ କେଦାରେଶ୍ୱର ପୀଠରେ ଜଟଣୀର ବରିଷ୍ଠ ନାଗରିକମାନଙ୍କୁ ସମ୍ବର୍ଦ୍ଧନା ଦିଆଯାଉଛି। ପ୍ରାୟ 400ରୁ ଉର୍ଦ୍ଧ୍ୱ ବରିଷ୍ଠ ନାଗରିକଙ୍କୁ ଆଜି ସମ୍ବର୍ଦ୍ଧନା ଦିଆଯାଇଛି। ଏହି ପରିପ୍ରେକ୍ଷୀରେ ଆମେ ପାଣ୍ଡବ ଜେନା ଫାଉଣ୍ଡେସନ ତାର ବିଭିନ୍ନ କାର୍ଯ୍ୟ ପ୍ରତି ପଞ୍ଚାୟତରେ, ନଗରରେ ମଧ୍ୟ କରିଚାଲିଛି। ଶିକ୍ଷା କ୍ଷେତ୍ରରେ ହେଉ, ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ, କରୋନା ମହାମାରୀ ସମୟରେ, ବିଭିନ୍ନ ମହାମାରୀ ସମୟରେ ମଧ୍ୟ ପାଣ୍ଡବ ଜେନା ଫାଉଣ୍ଡେସନ ତାର ନିଜସ୍ୱ ପାଣ୍ଠିରେ ସମସ୍ତ କାର୍ଯ୍ୟକୁ ତୁଲାଇ ଆସୁଛି। ଶିକ୍ଷା କ୍ଷେତ୍ରରେ ଆଜି ଆମେ 6000ରୁ
କେବଳ ସମ୍ମାନିତ କରାଯିବ, ସମ୍ବର୍ଦ୍ଧିତ କରାଯିବ ନା ତାଙ୍କ ପାଇଁ ଅନ୍ୟ କିଛି ଆଉ କିଛି ଯୋଜନା ଆପଣ ରଖିଛନ୍ତି?
ହଁ, ପରବର୍ତ୍ତୀ ଅବସ୍ଥାରେ ନିଶ୍ଚିତ ଭାବରେ ଅନ୍ୟ କିଛି ଯୋଜନା ରହିଛି। ସେ ଯୋଜନାକୁ ଆମେ ପରିପ୍ରକାଶ କରିନାହୁଁ, ପରିପ୍ରକାଶ କରାଯିବ। ପ୍ରତ୍ୟେକ ଜାଗାରେ ପ୍ରତ୍ୟେକ ବର୍ଗକୁ ଆମେ ସେସବୁ ଜିନିଷ, ସେସବୁ କ୍ଷେତ୍ରକୁ ଉଠିବା ପାଇଁ ପ୍ରୟାସ ଜାରି କରୁଛୁ ଏବେ ପାଣ୍ଡବ ଜେନା ଫାଉଣ୍ଡେସନ।
ନିର୍ବାଚନ ପୂର୍ବରୁ ଆପଣଙ୍କର ଏଇଟା ରଣନୀତି କୁହାଯାଇପାରିବ କି?
ଆମେ ତ ପାଣ୍ଡବ ଜେନା ଫାଉଣ୍ଡେସନ ଦୀର୍ଘ 16 ବର୍ଷ ଧରି କାର୍ଯ୍ୟ କରୁଛି। ତା ଭିତରେ 3ଟି ନିର୍ବାଚନ ଯାଇସାରିଛି ଏବଂ ନିର୍ବାଚନକୁ ଆଖି ଆଗରେ ରଖି ଆମେ କିଛି କରୁନାହୁଁ। ଏବେ ଯାହା କରୁଛୁ ଭବିଷ୍ୟତ ମଧ୍ୟ ତାହା ହିଁ କରିବୁ, ମୋ ପିଲାମାନେ ମଧ୍ୟ ତାହା କରିବେ।
ଆପଣମାନେ ସମସ୍ତେ ଜାଣିଛନ୍ତି ସନ୍ତୋଷ ଜେନା କ'ଣ। ଦୀର୍ଘ ଦିନ ଧରି ଜଣେ ପାଣ୍ଡବ ଜେନା ଫାଉଣ୍ଡେସନ ମାଧ୍ୟମରେ ଯେଉଁଭଳି ଜନସେବାରେ ସେ ନିଜକୁ ନିୟୋଜିତ କରିଛନ୍ତି, ଗୋଟେ ଅତୁଳନୀୟ ପଦକ୍ଷେପ, ଯେଉଁଟାକି ଜଟଣୀ ନିର୍ବାଚନ ମଣ୍ଡଳୀରେ ଅଦ୍ୟାବଧି ପର୍ଯ୍ୟନ୍ତ କେହି କରିନାହାନ୍ତି, ଯେଉଁଟାକି ସନ୍ତୋଷ ଜେନା କରିଛନ୍ତି। ଏ ପାଣ୍ଡବ ଜେନା ଫାଉଣ୍ଡେସନ କଥା ଯେଉଁ ଆପଣ ପଚାରିଲେ, ପାଣ୍ଡବ ଜେନା ଫାଉଣ୍ଡେସନ କ'ଣ, ମୁଁ ତ ଆପଣଙ୍କର ମିଟିଂରେ କହିଛି ପାଣ୍ଡବ ଜେନା ଫାଉଣ୍ଡେସନ କ'ଣ, ପାଣ୍ଡବ ଜେନା ଫାଉଣ୍ଡେସନ କେମିତି ତିଆରି ହେଲା। ଯାହା ହଉ ସୁଖର କଥା, ଆଜି ଯେଉଁ ଐତିହାସିକ ପଦକ୍ଷେପ ସେ ନେଇଛନ୍ତି, ଆମ ପଦନପୁର ଗ୍ରାମ ପଞ୍ଚାୟତ ଅଧୀନସ୍ଥ ପ୍ରଭୁ କେଦାରେଶ୍ୱରଙ୍କର ମନ୍ଦିର ପୀଠରେ ଏଠି 400 ଲୋକଙ୍କୁ ବରିଷ୍ଠ ନାଗରିକମାନଙ୍କୁ ଗୋଟେ ସମ୍ବର୍ଦ୍ଧନା ସଭାର ଆୟୋଜନ କରାଯାଇଥିଲା। ତାକୁ ସେ ସମ୍ବର୍ଦ୍ଧିତ କରିଛନ୍ତି, ତାଙ୍କ ଆଶୀର୍ବାଦ କାମନା କରିଛନ୍ତି। ଖାଲି ଏତିକି ନୁହଁ, ଅତୀତରେ ସେ ଯେଉଁ କାର୍ଯ୍ୟ କରିଛନ୍ତି ଜଟଣୀ ନିର୍ବାଚନ ମଣ୍ଡଳୀରେ, ଜଟଣୀର ହେଉଛି ଖୋର୍ଦ୍ଧା ବ୍ଲକ, ଜଟଣୀ ବ୍ଲକ, ଭୁବନେଶ୍ୱର ବ୍ଲକ, ଜଟଣୀ ମ୍ୟୁନିସିପାଲିଟିର ହେଉଛି 23ଟା ୱାର୍ଡ, 31ଟା ଗ୍ରାମ ପଞ୍ଚାୟତ, ପ୍ରତ୍ୟେକ ଗାଁରେ କୋଉଠି ବାକି ନାହିଁ ରୋଗୀ ସେବା କରିବା, ଜନସାଧାରଣଙ୍କୁ ସହଯୋଗ କରିବା, ମେଧାବୀ ଛାତ୍ରମାନଙ୍କୁ ସହଯୋଗ କରିବା। ତାଙ୍କ ଜୀବନ ଦଶା ଭିତରେ ଯେଉଁ 15 ବର୍ଷ ଭିତରେ ପାଣ୍ଡବ ଜେନା ଫାଉଣ୍ଡେସନ ମିନିମମ୍ 6000ରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ସେ ସାହାଯ୍ୟ କରିଛି, ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼େଇବାରେ ସହଯୋଗ କରିଛନ୍ତି, ମେଧାବୀ ଛାତ୍ରଛାତ୍ରୀ ଅଦ୍ୟାବଧି ପର୍ଯ୍ୟନ୍ତ ମଧ୍ୟ ସେ ଅନୁଷ୍ଠାନ ତାଙ୍କର ସେ କାର୍ଯ୍ୟକଳାପ ଚାଲୁ ରଖିଛନ୍ତି, ନିଜସ୍ୱ ପାଣ୍ଠିରୁ ସେ ଏହା କରୁଛନ୍ତି। ଆଜି ବଡ଼ ସୌଭାଗ୍ୟ ଆମର ପାଣ୍ଡବ ଜେନା ଫାଉଣ୍ଡେସନ ତରଫରୁ ଡକ୍ଟର ସନ୍ତୋଷ ଜେନା ଯେଉଁଭଳି ଐତିହାସିକ ପଦକ୍ଷେପ ଏଠି ନେଲେ, ଏ ଅଞ୍ଚଳ ସବୁଦିନ ପାଇଁ ମନେ ରଖିବ ଏବଂ ଆମେ ସଦାବେଳେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବୁ ତାଙ୍କ ଚାଲିବା ପଥ କୁସୁମିତ ହଉ, ଏ ଅନୁଷ୍ଠାନ ଦୀର୍ଘଜୀବୀ ହଉ, ତାଙ୍କର ଯେଉଁ ଏକାଗ୍ରତା, ଯେଉଁ ସାହାଯ୍ୟ କରିବା ମନୋବୃତ୍ତି ତାଙ୍କର ରହିଛି, ଏଇଟା ସବୁଦିନ ପାଇଁ ବଞ୍ଚି ରହୁ, ଏତିକି ହିଁ ପ୍ରାର୍ଥନା ଠାକୁରଙ୍କ ନିକଟରେ କରିବୁ। ଆଉ ତାଙ୍କ ବାବଦରେ ତ କହିଲେ ସରିବନି, ଗୋଟେ ପୁରାଣ ହେଇଯିବ କହିଲେ ତାଙ୍କ କଥା। ମୁଁ ବିଶେଷ କିଛି କହିବିନି, ଏତିକି ଖାଲି କହିବି ସେ ଯେଉଁ ଶିକ୍ଷା ଆଉ ସ୍ୱାସ୍ଥ୍ୟକୁ ଯେଉଁ ଗୁରୁତ୍ୱ ଦେଇକିରି ଯେଉଁ କାର୍ଯ୍ୟ ହାତକୁ ସେ ନେଇଛନ୍ତି ତାକୁ ତ୍ୱରାନ୍ୱିତ କରାଯାଉ।
ପ୍ରଥମେ ମୁଁ ଦେଖୁଛି ସେଭଳି ଗୋଟେ ଲୋକ ମିଳିବା ବହୁତ କଷ୍ଟକର ଏବଂ ସିଏ ତାଙ୍କ ଜୀବନ କାଳ ଭିତରେ ତାଙ୍କ ବାବା ବି ସାହାଯ୍ୟ କରିଥିଲେ ଏବଂ ସିଏ ମଧ୍ୟ ବର୍ତ୍ତମାନ ଯେଉଁଭଳି ପିଲାମାନଙ୍କୁ ସାହାଯ୍ୟ କରିକି ସବୁ କରୁଛନ୍ତି, ଏହା ବହୁତ ବିରଳ। ବହୁ ଲୋକଙ୍କ ପାଖରେ ବହୁତ ପଇସା ଅଛି, କିନ୍ତୁ ସେମାନେ ଏଭଳି କାର୍ଯ୍ୟ କେହି କରିନାହାନ୍ତି, ଯେଉଁଟାକି ଇଏ ଷ୍ଟେପ୍ ନେଇଛନ୍ତି। ଭଗବାନ ତାଙ୍କର ମଙ୍ଗଳ କରନ୍ତୁ ଏବଂ ମୁଁ ଚାହୁଁଛି ସେଭଳି ବ୍ୟକ୍ତି ଆମର ଯଦି ବିଧାୟକ ହୁଅନ୍ତୁ, ସର୍ବପ୍ରଥମେ ମୁଁ ବେଶୀ ଖୁସି ହେବି।
ବର୍ତ୍ତମାନ ଯେଉଁ କାର୍ଯ୍ୟକ୍ରମ ହେଉଛି ପାଣ୍ଡବ ଜେନା ଫାଉଣ୍ଡେସନ, ଏ ବାବଦରେ ମୁଁ କହିବାକୁ ମୋତେ ଲାଜ ମାଡ଼ିବ। ଯେହେତୁ ମୁଁ ଜଣେ ଏତେ ଜଣାଶୁଣା ବ୍ୟକ୍ତି ହେଇ ମୋ ବାପା କି ଜେଜେ କାହା ନାଁରେ କିଛି କରିପାରିନି, ତେଣୁ ମୋତେ ଲାଜ ମାଡ଼ୁଛି ଏ ବାବଦରେ କହିବାକୁ। ସନ୍ତୋଷ ଜେନା ଭଳିଆ ବ୍ୟକ୍ତି ଯଦି ବିଧାନସଭା ପାଇଁ ପ୍ରାର୍ଥୀ ହୁଅନ୍ତି, ତେବେ ତାଙ୍କୁ ଶିକ୍ଷିତ ସମାଜ ଆଗଭର ହୋଇ ତାଙ୍କର ପ୍ରାର୍ଥୀତ୍ୱକୁ ସମର୍ଥନ କଲେ ମୁଁ ନିଜକୁ ଧନ୍ୟମାନ କରିବି।
ଆପଣ ତ ବହୁତ ଦେଖିଛନ୍ତି, ନେତା ଦେଖିଛନ୍ତି,
ସିଏ ତ ସନ୍ତୋଷ ଜେନାଙ୍କଠି ଅଧିକା ଏଇଆ ମୁଁ ଶୁଣିଲି ଯାହା ତାଙ୍କଠୁ ବା ଅନ୍ୟଠୁ ଜାଣିଛି, ଯେଉଁ ଗରିବ ପିଲା ଗୋଟେ ପୋଡ଼ପୋଡ଼ା କଥା ସେ ସାକ୍ଷୀରେ କହିଲେ, 35,000 ଟଙ୍କା ଦେଇକି ତାର ଆଡ଼ମିସନ୍ କରେଇଦେଲେ। ସେଇ ଗୋଟାକ ପାଇଁ ମୁଁ ବହୁତ ବହୁତ ମାନେ ତାଙ୍କ ଇଏକୁ, ଇଏ କେଉଁ ଯେଉଁ ବିଧାନସଭା ସଭ୍ୟ ହବା ବା MP ହବା, ମୁଁ ସେଗୁଡ଼ାକୁ ପସନ୍ଦ କରେନି। ମୁଁ ପସନ୍ଦ କରେ ଏଇ ଜିନିଷଟାକୁ। ଏଇଟା ଯାହାଙ୍କ ପାଖରେ ଅଛି ସେ ଲୋକଙ୍କ ପାଖରେ ଅଛି, ସେ ଗରିବର ସାଥୀ, ଗରିବର ସାଥୀ। ମୁଁ ଜାଣିଛି ତାଙ୍କର ବହୁତ ସମ୍ପତ୍ତି, କିନ୍ତୁ ସେ ସାଧାରଣ ଘରେ ରହନ୍ତି, କାରଣ ବଡ଼ ଘରେ ରହିଲେ ଗରିବ ପିଲା ସେ ପାହାଚ ଉଠି ପାରିବନି, ସେଥିଯୋଗୁଁ ସେ ସବୁବେଳେ ସାଧାରଣ ଘରେ ବାସ କରିଛନ୍ତି। ଏହା ହେଉଛି ମୋର କଥା। ଆଉ ବେଶୀ ମୋତେ ପଚାରିଲେ ମୋତେ ଲାଜ ମାଡ଼ିବ, ତେଣୁ ମୁଁ ନିଜେ କରିନି ଯେହେତୁ ମୁଁ ସେ ବ୍ୟକ୍ତିଙ୍କୁ ବହୁ ବହୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବି ତାଙ୍କର ଭବିଷ୍ୟତ ଉଜ୍ଜଳ ହଉ।
ମୁଁ ତାଙ୍କୁ 1980 ମସିହାରୁ ଦେଖିଛି।
ମୁଁ ଯେତେବେଳେ ଭାରତୀୟ ଜନତା ପାର୍ଟି ଜଟଣୀରେ ଜନ୍ମ ନେଲା, ମୁଁ ତାର ପୁରୋଧା ଥିଲି ଏବଂ ସଭାପତି ଥିଲି। ସେହି ସମୟରେ ସନ୍ତୋଷ ଜେନା ଖୋର୍ଦ୍ଧା କଲେଜରେ ପାଠ ପଢ଼ୁଥିଲେ। ତାଙ୍କୁ ଧରି ଆଣିକରି ମୁଁ ସେତେବେଳେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଥିଲା ଗୋଟେ ଅନୁଷ୍ଠାନ, ଛାତ୍ର ନେତା ହିସାବରେ ତାଙ୍କୁ ଆମେ ଗ୍ରହଣ କଲୁ ଏବଂ ତାଙ୍କୁ 84 ମସିହାରେ ଛାତ୍ର ରାଜନୀତିରେ ଭର୍ତ୍ତି କଲୁ ଏବଂ ସେ ଖୋର୍ଦ୍ଧା କଲେଜରେ ଏବିଭିପିର ସଭାପତି ବି ନିର୍ବାଚିତ ହୋଇଥିଲେ ଆମମାନଙ୍କ ସହଯୋଗରେ। ପରବର୍ତ୍ତୀ କାଳରେ ତାଙ୍କର ସହଧର୍ମିଣୀ ବିନତୀ ଜେନା ଜିଲ୍ଲା ପରିଷଦ ସଭ୍ୟା ରୂପେ ସଭ୍ୟା ପଦ ଗ୍ରହଣ କଲେ, ବହୁତ ଭୋଟରେ ନିର୍ବାଚିତ ହୋଇଥିଲେ। ମୁଁ ତାଙ୍କୁ ବହୁତ ଆଗରୁ ତାଙ୍କ ପରିବାରକୁ ଦେଖିଛି। ଆମେ ଓତପ୍ରୋତ ଭାବରେ ଜଡ଼ିତ, ଯେହେତୁ ଗୋଟେ ଦଳ ଥିଲା। ପରିଶେଷରେ ତାଙ୍କର ଚରିତ୍ର ଉପରେ ଚନ୍ଦ୍ରରେ କଳଙ୍କ ଅଛି, ସନ୍ତୋଷ ଜେନାଙ୍କ ଦେହରେ କଳଙ୍କ ନାହିଁ। ଏହି ନ୍ୟାୟରେ ମୁଁ ତାଙ୍କୁ ଗ୍ରହଣ କରିଛି। ଭବିଷ୍ୟତରେ ସେ ନିଶ୍ଚିତ ଗୋଟେ ସମାଜ ସେବକ ହେବ ବୋଲି ଆଶା ରଖିଛି। ମୋର ଆଶୀର୍ବାଦ ଅଛି। ୟା ପୂର୍ବରୁ ସେ ମୋତେ ବାରମ୍ବାର ଯୋଗାଯୋଗ କରିଛନ୍ତି, କିନ୍ତୁ ମୁଁ ତାଙ୍କୁ ଗୋଟିଏ କଥା କହିଥିଲି, ଏ ଯେଉଁ ବ୍ୟୟବହୁଳ ରାଜନୀତିରେ ତୁମେ ପାରିବ କି ନାହିଁ, ଖାଲି ଗୋଟେ ୱାନ୍ ପଏଣ୍ଟ ପ୍ରୋଗ୍ରାମ ମୋତେ କୁହ। ଏଠି ପଇସା ସମସ୍ତେ ହଁ ହାଁ କରିବେ, ନିର୍ବାଚନ ଆସିଲେ 1000 ଟଙ୍କା ମାଂସ ଟିକେ ମଦ ଟିକେ ସବୁ ଭୁଲିଯିବେ। ସେଥିପାଇଁ ସତର୍କ ଯଦି ରହିପାରିବ, ତମ ଭଳିଆ ଯୁବକ ନିଶ୍ଚୟ ଜୟଯୁକ୍ତ ହେବେ। ସମାଜ ବର୍ତ୍ତମାନ ବିକଳ୍ପ ଚାହୁଁଛି। ଆଉ ଏ ଟାଉଟର ଦାଦାଗିରି, ପରିବାର ରାଜନୀତି ଏଟାକୁ ଆଉ ଚାହୁଁନି। ବହୁତ ଭଲ ଭୋଟ, ଯୁବକ ଭୋଟ ଆସିଗଲେଣି, ସେ ଭଲ ଲୋକ ଚାହୁଁଛନ୍ତି। ଆମେ ଭଲ ଲୋକ ହିସାବରେ ଜଟଣୀରେ ବର୍ତ୍ତମାନ ଯେତେ ଜଣଙ୍କ ଆଖିକି ଆସୁଛି, ମୋ ମତରେ ସନ୍ତୋଷ ଜେନା ଏକ ନମ୍ବର ହେବ ଆଜ୍ଞା। ଶିକ୍ଷା, ତାଙ୍କର ଡେଜିଗ୍ନେସନ୍ ହେଉଛି ଡକ୍ଟର ସନ୍ତୋଷ ଜେନା। ସେ ଡକ୍ଟରେଟ୍ କରିଛନ୍ତି। ଜଣେ ବିଶିଷ୍ଟ ଶିକ୍ଷାବିତ୍ ହିସାବରେ ଜଟଣୀ ନିର୍ବାଚନ ମଣ୍ଡଳୀରେ ବିଧାୟକ ଯେତିକି ପ୍ରାର୍ଥୀ ହେବେ, ଶିକ୍ଷାଗତ କେଉଁଠାରେ କମ୍ ନାହିଁ। ସେ ଏକ ନମ୍ବର ଶିକ୍ଷାଗତ। ଅର୍ଥନୈତିକ, ତାଙ୍କ ପରିବାରର ବହୁତ ଅର୍ଥ ଅଛି। ସେ କାହା ପରି ପଇସା ଉପରେ ନିର୍ଭର କରୁନାହାନ୍ତି, କେଉଁ ଦଳ ଉପରେ ନିର୍ଭର କରୁନାହାନ୍ତି। ମୋତେ ମୋ ବନ୍ଧୁମାନେ କହିଲେ, ଆରେ ତୁ ସିନା ସନ୍ତୋଷ ଜେନା କଥା କହୁଛୁ, ଇଏ ବ୍ୟୟବହୁଳ ରାଜ୍ୟରେ ସ୍ୱାଧୀନ ପ୍ରାର୍ଥୀ ଠିଆ ହେଲେ ସେ କ'ଣ ଜିତିବ? ମୋତେ ହସ ଲାଗିଲା। ମୁଁ କହିଲି, ଆରେ 7-8 କିଲୋମିଟର ଖୋର୍ଦ୍ଧା, ଜିତୁ ମିତ୍ର, ତା ନା କି ସାହୁ ବିଧାୟକ ହେଇଛନ୍ତି, ରାଜେନ୍ଦ୍ର ସାହୁ, ସିଏ ତ ଫେରେ ସ୍ୱାଧୀନରେ MLA ହେଲେ, why not ଆମ ସନ୍ତୋଷ? ଅଲବତ ହେବ। ନିଷ୍ଠାର ସହିତ ସେ କାମ କରୁଛି, ତା ଦେହରେ କଳଙ୍କ ନାହିଁ। ସେ ଶିକ୍ଷାବିତ୍, ସେ ଚରିତ୍ରବାନ, ସେ ସବୁ ଦୃଷ୍ଟିରୁ ଭଲ ପ୍ରେମୀ ଲୋକ। ସବୁଠୁ ବଡ଼ କାମ ଆପଣ ମାର୍କ କରିବେ, ନିଷ୍ଠୁର ବ୍ୟାଧି ତାକୁ ତିନି ତିନି ଥର ଆକ୍ରମଣ କଲାଣି। ଆପଣ ନିଷ୍ଠୁର ବ୍ୟାଧି କହିଲେ ଆଖିରୁ ଲୁହ ଆସୁଛି। ତାକୁ ଆଜ୍ଞା କ୍ୟାନ୍ସର ହେଇଛି, ଦୁଇ ଦୁଇ ଥର ସେ ଅପରେସନ୍ ହେଇଛି, ତଥାପି ମନୋବଳ ଭାଙ୍ଗିନି। ସମାଜ ସେବା କରିବି ଶେଷ ଜୀବନ ଯାଏଁ। ଶେଷ ଇଚ୍ଛା ମୋର ଜଟଣୀ ନିର୍ବାଚନରେ ସମାଜ ସେବା କରିବି, ଏହି ସଂକଳ୍ପ ନେଇ ସେ ଆଜି ବାହାରକୁ ବାହାରିଛି। ମୋର ତ ସମ୍ପୂର୍ଣ୍ଣ ଆଶୀର୍ବାଦ। ମୁଁ ଜାତିରେ ବ୍ରାହ୍ମଣ ହେଲେ ବି ମୁଁ ଚାଣକ୍ୟ ବଂଶଧର। ଆଜି ଏ ମନ୍ଦିର ଆଗରେ ତାକୁ ଆଶୀର୍ବାଦ ଦେଉଛି, ହେ ପ୍ରଭୁ ବିଶ୍ୱନାଥ, ହେ ପ୍ରଭୁ କେଦାରେଶ୍ୱର, ହେ ବାବା ସାଇନାଥ, ତାର ମଙ୍ଗଳ କରନ୍ତୁ, ସେ ଜୟଯୁକ୍ତ ହଉ।
ଜଟଣୀରୁ ପ୍ରଦୀପ୍ତ କୁମାର ମାର୍ଥାଙ୍କ ରିପୋର୍ଟ, ମୁସିକା ନ୍ୟୁଜ୍।